ମେଷ ରାଶି, Nine of Pentacles, the Moon card reverse ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ନେଇକି ଡିଷ୍ଟର୍ବ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କିଛି ଖର୍ଚ୍ଚ ମଧ୍ୟ କରିବାକୁ ଆପଣ ବାଧ୍ୟ ହେବେ। ଯଦି ଯାତ୍ରା କରୁଛନ୍ତି, କେୟାରଫୁଲ୍ ଯାତ୍ରା କରନ୍ତୁ। କୌଣସି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଯେତେବେଳେ ଆପଣ ୱାର୍କିଂ ପ୍ଲେସ୍କୁ ଯାଉଛନ୍ତି, ଆପଣଙ୍କର ଅଫିସ୍ ହେଉ, ଦୋକାନ ହେଉ, ଇଣ୍ଡଷ୍ଟ୍ରି ହେଉ, ଯେଉଁ ଜାଗାରେ କର୍ମ କରନ୍ତି, ୱାର୍କିଂ ପ୍ଲେସ୍କୁ ଯଦି ଯାଉଛନ୍ତି, ପ୍ରଥମେ ଯିଏ ସେ ପ୍ରବେଶ କରୁଛି ସେଇ ଗୃହକୁ, ପ୍ରଥମେ ଡାହାଣ ପାଦ ଦେଇକି ଶୁଭମ ଅସ୍ତୁ ମଙ୍ଗଳମ ଅସ୍ତୁ କହିକି ଆପଣ ଦୋକାନ ଘରକୁ ବା ୱାର୍କିଂ ପ୍ଲେସ୍କୁ ପ୍ରବେଶ କରନ୍ତୁ। କିମ୍ବା ଯିଏ ବି ଲୋକ ଯାଉଛନ୍ତି, ଆପଣ ଡାହାଣ ପାଦ ଦେଇକି ଆପଣଙ୍କର କର୍ମସ୍ଥଳକୁ ଗଲେ ଆପଣଙ୍କୁ ବି ଭଲ ଲାଗିବ, କର୍ମସ୍ଥଳର ମଧ୍ୟ ଭଲ ହେବ। ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Queen of Pentacles, the Star card, Six of Wands। ଆପଣ ଆଜି ଷ୍ଟାର ଅଛନ୍ତି। ଆପଣଙ୍କ ପାଇଁ ଯେମିତି ସଣ୍ଡେ ଆଜି ସବୁକିଛି ଆପଣଙ୍କୁ ଦେବା ପାଇଁକି ରେଡ଼ି ଅଛି। ପାରିବାରିକ ଖୁସି ରହିବେ। ପରିବାରର ଲୋକ ଆପଣଙ୍କୁ ଆଜି କେୟାର ନେବେ। ଉପହାର କିଛି ମିଳିପାରେ। ଯଦି ବାହାରେ ଲୋକମାନଙ୍କ ପାଇଁ କିଛି କାମ କରିବାକୁ ଅଛି, ଲୋକମାନେ ମାନେ ବାହାର ଲୋକ, ପବ୍ଲିକ ଲୋକମାନେ ଆଜି ଆପଣଙ୍କୁ ମଧ୍ୟ ପ୍ରଶଂସା କରିବେ। ଖୁସି ରହିବେ, ପସନ୍ଦର ଖାଦ୍ୟ ମିଳିବ। ଫାଇନାନ୍ସିଆଲ ଆଜି ଭଲ ରହିବ। ଆପଣଙ୍କୁ ଆଜି ସ୍ନେହ, ମମତା, କେୟାର ଏସବୁ ମିଳିବ। ଆପଣ ଯଦି ଯେତେବେଳେ ୱାର୍କିଂ ପ୍ଲେସ୍ରେ, ଆପଣଙ୍କର ଅଫିସ୍ ହେଉ, ଘର ହେଉ, ଯେଉଁ ଜାଗାରେ ବି ଆପଣ କାମ କରୁଛନ୍ତି, ସେ ଜାଗାକୁ ପ୍ରତିଦିନ ହଳଦୀ, ଗଙ୍ଗାଜଳ, ଟିକେ ଗୋବର ପକାଇବେ, ଟିକେ ଲୁଣ ପକାଇବେ। ସବୁ ଆଡ଼ ଅଗଣା, ଘର ଭିତର ସବୁ ରୁମ୍, ଅଫିସରେ ଟିକେ ଛିଡ଼ିକେଇବେ ସବୁବେଳେ। ଅତି କମରେ ଗଙ୍ଗାଜଳ, ଗୋଲାପ ଜଳ, ହଳଦୀ ଆକୁ ମଧ୍ୟ ତା ଦେହରେ ଯଦି କ୍ଷୀର ପକାଇଦେଲେ, ଆପଣ ତାକୁ ସବୁଆଡ଼େ ଛିଡ଼ିକା ଦେବେ ବା ଛିଞ୍ଚିବେ। ଛିଞ୍ଚିଲେ ବହୁତ ପଜିଟିଭ୍ ଏନର୍ଜି ଆସିଥାଏ, ନେଗେଟିଭ୍ ଜିନିଷ ଦୂର ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଏହି ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଇସ୍ୟୁ ଆପଣଙ୍କର ହେଇପାରେ, କୌଣସି ଜିନିଷ ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ। ଆପଣ ଗୋଟେ କଥା ଚାହୁଁଛନ୍ତି, ଆଉ ଗୋଟେ କଥା କରିବା ପାଇଁକି ବାଧ୍ୟ ହେଉଛନ୍ତି। ଆଜି କିଛି ହାତରୁ ବି ଚାଲି ଯାଇପାରେ କିଛି ଚାନ୍ସ। କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ ବି କଷ୍ଟ ଅଛି, ୱେଷ୍ଟ ହେବ ଆପଣଙ୍କର ଟାଇମ୍, ଟ୍ୟାଲେଣ୍ଟ, ଏନର୍ଜି। ଏସବୁକୁ ପ୍ରଡକ୍ଟିଭରେ କରିବା ପାଇଁକି ଚେଷ୍ଟା କରନ୍ତୁ। ଯଦି ବି ନ ହେଇପାରୁଛି, ନେଗେଟିଭ୍ ଜିନିଷରେ ଆଜି ପଶନ୍ତୁ ନାହିଁ। ଆପଣ ଯେତେବେଳେ ଆପଣଙ୍କର ଅଫିସକୁ କ୍ଲାଏଣ୍ଟ ଆସୁଛନ୍ତି ବା ଦୋକାନକୁ ଯଦି ଯେଉଁ କ୍ଲାଏଣ୍ଟ ପ୍ରଥମ ଆସୁଛନ୍ତି, ଯେଉଁ ଗରାଖ ବା କ୍ଲାଏଣ୍ଟ ଯିଏ ଫାଷ୍ଟ ଆସୁଛି, ତାଙ୍କୁ କିଛି ନା କିଛି ଉପହାର ଦିଅନ୍ତୁ। ଚକୋଲେଟ୍ ଦେଇପାରିବେ, ପାଣି ଗ୍ଲାସ୍ ବି ଦିଅନ୍ତୁ, ନହେଲେ କିଛି କନସେସନ୍ କରିଦିଅନ୍ତୁ। ଫାଷ୍ଟ କ୍ଲାଏଣ୍ଟକୁ ବହୁତ ଭଲ ଭାବରେ ଟ୍ରିଟ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Seven of Pentacles, Three of Wands, the Strength card। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଲୋକ ସମ୍ପର୍କ ଆଜି ବଢ଼ିବ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ପାଖ ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। ଏମିତି ବି ଆପଣଙ୍କୁ ଆଜି କିଏ ସାକ୍ଷାତ କରିବାକୁ ବି ଆସିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ରିଲାକ୍ସ ହେବେ। କିଣାକିଣି ଯଦି ଅଛି, ଏ ବି ବହୁତ ବଢ଼ିଆ ରହିବ। ସେତିକି ନାହିଁ, ପାରିବାରିକ ଲାଇଫ୍ ଆପଣଙ୍କୁ ବହୁତ ବଢ଼ିଆ ରହିବ। ପବ୍ଲିକ୍ ସପୋର୍ଟ ଆପଣଙ୍କୁ ମିଳିଯିବ। ନୂଆ ଏନର୍ଜି, ନୂଆ ଖୁସି, ଉତ୍ସାହ ଏସବୁ ମିଳିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି। ଆପଣଙ୍କୁ କେଉଁ ଦିଗରେ ଆଜି ଆପଣଙ୍କୁ କିଛି ଲାଭ ମିଳିବ। ଆପଣଙ୍କର ୱାର୍କିଂ ପ୍ଲେସ୍ରେ ଫ୍ରେଶ୍ ଫ୍ଲାୱାର, କିଛି ଜଳ ରଖନ୍ତୁ। ସେ ଜଳରେ କର୍ପୂର ଆଉ ଲୁଣ ପକାନ୍ତୁ। କିଛି ଫ୍ରେଶ୍ ଫ୍ଲାୱାର, ବାସ୍ନାଯୁକ୍ତ କିମ୍ବା କିଛି ବି ହେଉ ବା ଫୁଲ ଆପଣ ରେଗୁଲାର ତା ଦେହରେ ପକାନ୍ତୁ। ଡେଲିର ଡେଲି, ପ୍ରତିଦିନ ଫ୍ରେଶ୍ ଫ୍ଲାୱାର ରଖନ୍ତୁ, ଆପଣଙ୍କର ସେ ଜାଗାର ଉନ୍ନତି ହେବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଗୁଡ଼ ଜଳ ଆଜି କୌଣସି କଣ୍ଟା ଗଛରେ ଢାଳି ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, Four of Pentacles, the Hanged Man, Five of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବିଭିନ୍ନ କାମ ଅଛି କରିବା ପାଇଁକି। ସଣ୍ଡେରେ କିଛି ଏଣ୍ଟରଟେନ୍ କରିବାର ପ୍ଲାନିଂ ଥିଲା, ଇଏ ଆଜି ପୋଷ୍ଟପୋଣ୍ଡ ହେଇଯାଇ ଯିବାର ଅଧିକ ସମ୍ଭାବନା ଅଛି। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ, କିଛି ସାକ୍ଷାତ ଅଛି କାହା ସହିତ କରିବା ପାଇଁକି, ଏଇସବୁ କାମରେ ଆଜି ବିଜି ରହିବେ। ଆପଣଙ୍କର ମହିଳାମାନେ ଘର କାମ କରିବେ, ସଜାଡ଼ିବେ, କିଛି ପେଣ୍ଡିଂ କାମକୁ କରିବେ। ଯେଉଁମାନଙ୍କର ମିଟିଂ ଅଛି କିମ୍ବା କାହାକୁ କିଛି କଣ୍ଟାକ୍ଟ ଅଛି କରିବା ପାଇଁକି, ଏସବୁ କାମକୁ ନେଇକି ଆପଣ ବିଜି ରହିବେ। ମାଇଣ୍ଡକୁ ଆଜି ଖାଲି କାମ ହିଁ ଦେଖାଯିବ, ଆସିବ। ଆପଣଙ୍କର ୱାର୍କିଂ ପ୍ଲେସ୍ରେ କର୍ପୂର ପ୍ରତିଦିନ ହିଁ ଜାଳନ୍ତୁ, ସେ ଜାଗାର ଭାଇବ୍ରେସନ୍ ବହୁତ ପଜିଟିଭ୍ ଆସିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। କନ୍ୟା ରାଶି, The Hermit card, Eight of Pentacles, the Empress। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, କାରଣ ଆପଣଙ୍କର ଏକ ୱିଶ୍ ଫୁଲଫିଲ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ସିରିୟସ୍ ଥିଲେ, ଆଜି ସିରିୟସ୍ ହେବା ଜରୁରୀ ନାହିଁ। ଆଜି ଆପଣ ଏନ୍ଜୟ କରିବେ। ଅନେକ ଦିନ ହେଲାଣି କୌଣସି କଷ୍ଟରେ ଥିଲେ, ବାହାରି ଆସିବା ପାଇଁକି ଆପଣ ଆଜି କିଛି ବି ଷ୍ଟେପ୍ ନିଅନ୍ତୁ, ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ, ଦେଖିବେ ଆପଣଙ୍କୁ ହିଁ କିଛି କେତେ ସୁନ୍ଦର ଭାବରେ ରେସ୍ପଣ୍ଡ ମିଳୁଛି। ଆପଣ ୱାର୍କିଂ ପ୍ଲେସ୍ରେ କିମ୍ବା ଆପଣଙ୍କର ଯେଉଁଠି କାମ କରୁଛନ୍ତି, ବିଜନେସ୍ ସ୍ଥଳରେ ଅନାବଶ୍ୟକ ଦ୍ରବ୍ୟ ରଖନ୍ତୁ ନାହିଁ। ସବୁ ବହୁତ ଜିନିଷ ବ୍ୟବହାର ହୁଏ ନା, କିନ୍ତୁ ବହୁତ ସବୁ ରଖିଥାନ୍ତି, ଆପଣ ଆଦୌ ରଖନ୍ତୁନି। ଯାହାକୁ ଅତି କମରେ 6 ମାସ ହେଲାଣି ୟୁଜ୍ କରୁନାହାନ୍ତି, କିଛି ନାହିଁ, ତାକୁ ସବୁ ଫିଙ୍ଗି ଦିଅନ୍ତୁ, ଆଦୌ ରଖନ୍ତୁ ନାହିଁ। ଆପଣ ଯଦି ଅନାବଶ୍ୟକ ଦ୍ରବ୍ୟ ରଖିବେ ୱାର୍କିଂ ପ୍ଲେସ୍ରେ, ସେ ଜାଗାର ଗ୍ରୋଥ୍ ସବୁ ଧୀରେ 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 କମିଯାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:35। ପ୍ରତିକାର ହେଉଛି ଗାୟତ୍ରୀ ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Page of Wands reverse ଆସିଛି, Two of Cups, Eight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, କିଛି ଆଘାତ ଲାଗିପାରେ ମନରେ କିମ୍ବା ଆପଣଙ୍କର ଶରୀରରେ। ଆପଣ ଡ୍ରାଇଭିଂ କଲାବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କର କର୍ମସ୍ଥଳରେ ମଧ୍ୟ ଚାରି ଗ୍ରହ ଅଛନ୍ତି ଆଉ ଶତ୍ରୁ ମିତ୍ର ସବୁ ମିଶିକି ଅଛନ୍ତି। ଆପଣଙ୍କର ୱାର୍କିଂ ପ୍ଲେସ୍ରେ ଡିଷ୍ଟର୍ବ ହେବେ କୌଣସି କାମରୁ। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ, ଫୋନ୍, କମ୍ପ୍ୟୁଟର ଏସବୁ ଖରାପ ହେଇପାରେ, କେଉଁଠି ଛାଡ଼ିକି ଆସିପାରନ୍ତି କିଛି, ଏସବୁ ଇଲେକ୍ଟ୍ରିକ୍ ଫ୍ୟୁଜ୍ ହେଇପାରେ, ଇଲେକ୍ଟ୍ରିକ୍ ଜିନିଷ ଡିଷ୍ଟର୍ବ ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆପଣ ଏଇ ସମୟରେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଯେତେବେଳେ ଲାଷ୍ଟ ପର୍ସନ୍ ୱାର୍କିଂ ପ୍ଲେସ୍କୁ ଛାଡ଼ିକି ଯାଆନ୍ତି, ଦୋକାନ ହେଉ କିମ୍ବା ଅଫିସ୍ ହେଉ, ଯେତେବେଳେ ଲାଷ୍ଟରେ ଯିଏ ଯାଉଛି, ସବୁ ଲକ୍ କରିକି ଗଲାବେଳକୁ ପୁଣି ସିଧା ଦୋକାନ ଆଡ଼କୁ ବା ୱାର୍କିଂ ଆପଣଙ୍କର ଅଫିସ୍ ଆଡ଼କୁ ଚାହିଁବେ, ଦିଆସିଲିରେ ଏକ ନିଆଁ ଲଗେଇବେ, ସେ ନିଆଁଟାକୁ ଜଳେଇବେ, ଜଳେଇକି ସରିଗଲା ପରେ ପକେଇ ଦେଇକି ପଳେଇଯିବେ। ଅଗ୍ନିକୁ ଯେମିତି ଆସିଲେ ଲଗାନ୍ତି, ସେମିତି ଗଲାବେଳକୁ ଅଗ୍ନି ଲଗେଇବା କଥା। ପେପର ପୋଡ଼ି ପାରିବେ, ନହେଲେ ଦିଆସିଲି ଇଜି ହେବ। ଦିଆସିଲି ଟିକେ ଲଗେଇକି ନିଆଁ ଜଳେଇକି ଯିବେ, ଯାଆନ୍ତୁ, ବହୁତ ଶୁଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗେଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Cups, Two of Swords, the Knight of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିବ। ପାରିବାରିକ ଲାଇଫ୍ ତାଠାରୁ ଆହୁରି ଭଲ ରହିବ। ଆପଣ ଯଦି କେଉଁ ଡିଫିକଲ୍ଟ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି ହେଲ୍ପ ବି ମିଳିଯିବ, ସ୍ପେଶାଲି ଲାଇଫ୍ ପାର୍ଟନରଙ୍କ ଠାରୁ କିମ୍ବା ଆପଣଙ୍କର ଫ୍ରେଣ୍ଡଙ୍କ ଠାରୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ସୁନ୍ଦର ସଣ୍ଡେ ଅଛି। ଆପଣ ଆଜି ଖାଦ୍ୟ ବି ବହୁତ ବଢ଼ିଆ ମିଳିବ, ଆପଣଙ୍କର ପସନ୍ଦର ଖାଦ୍ୟ ମଧ୍ୟ ମିଳିବ। କୌଣସି ଇସ୍ୟୁକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗିଫ୍ଟ ବି ଦେଇପାରନ୍ତି। ବହୁତ ବଢ଼ିଆ ଦିନ ଅଛି, ସୁନ୍ଦର ଭାବରେ ସଣ୍ଡେକୁ ଏନ୍ଜୟ କରିବେ। ଆପଣଙ୍କର ୱାର୍କିଂ ପ୍ଲେସ୍ରେ ଯେଉଁମାନେ ସବୁ କ୍ଲାଏଣ୍ଟ ଆସୁଛନ୍ତି, ତାଙ୍କୁ ବହୁତ ଭଲ ବ୍ୟବହାର ଦେଖାନ୍ତୁ। ଯଦି ସବୁବେଳେ ବ୍ୟବହାର ଖରାପ କରିବେ, ଆଟିଚ୍ୟୁଡ଼ରେ ରହିବେ, ବ୍ୟବହାର ଖରାପ କରିବେ, ଆପଣଙ୍କର ନିଶ୍ଚୟ ସେଇଟା ଦିନେ ନା ଦିନେ ଡାଉନ୍ ହେବ। ତେଣୁ ସବୁବେଳେ ଭଲ ବ୍ୟବହାର କରନ୍ତୁ, ଦେଖିବେ ବହୁତ ଉନ୍ନତି ହେବ। କୁହନ୍ତି ଯେମିତି ନାରାୟଣ ବା ଅତିଥି ହେଉଛନ୍ତି ନାରାୟଣ, ବା ଅତିଥି ଯିଏ ଆସିଲେ ଖୁସିରେ ଗଲେ, ତାଙ୍କ ଭିତରୁ ପଜିଟିଭ୍ ଭାଇବ୍ରେସନ୍ ଛାଡ଼ିକି ଯାଆନ୍ତି ଆଉ ସେ ଜାଗାର ବହୁତ ଉନ୍ନତି ହେଇଥାଏ। କୌଣସି କ୍ଲାଏଣ୍ଟକୁ ଖରାପ ବ୍ୟବହାର କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଲାଲ ଫୁଲ, ସିନ୍ଦୁର, ମହୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଟେମ୍ପରେନ୍ସ ଆପଣଙ୍କ ନିଜ କାର୍ଡ଼ ବି ରିଭର୍ସ ଆସୁଛି। ନିଜ ଲୋକ ବି ଆଜି ଧୋକା ଦେବେ। ଆପଣ ଆଜି କୌଣସି କିଏ କମିଟମେଣ୍ଟ କରିଛନ୍ତି ଯଦି, ସେ ଆପଣଙ୍କର କାମ ବି ନ କରିପାରନ୍ତି। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ସମୟ ଯିବ ଆଉ ଏକୁଟିଆ ହିଁ କରିବେ। ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କୁ ଆଜି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, କିଛି ଆଘାତ ବି ଲାଗିପାରେ। ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ଯେତିକି ପାରିବେ ସେତିକି କାମ କରନ୍ତୁ, ଅଲଗା କାମ କରନ୍ତୁ ନାହିଁ। ଆପଣଙ୍କର ଯଦି ଗେଟ୍ ଟୁଗେଦର, ଇଭେଣ୍ଟ ମ୍ୟାନେଜମେଣ୍ଟ ସବୁ କରୁଛନ୍ତି, ଆପଣ ଭାବିଛନ୍ତି ସବୁ ଠିକ୍ଠାକ୍ ହେଇଯିବ, ଆଜି କିଛି ନା କିଛି ଡିଷ୍ଟର୍ବ ହେବ। ସେଇ ଅନୁସାରେ ଆପଣ ଆଗରୁ ଷ୍ଟ୍ରାଟେଜି କରିକି କାମ କରନ୍ତୁ। ଆପଣଙ୍କର ଘରେ ମଧ୍ୟ କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନନୋନ ବ୍ୟକ୍ତିଙ୍କ ସହିତ ଆଜି କିଛି ରିଲେସନ୍ କରନ୍ତୁ ନାହିଁ। ଏକ ମିତ୍ର ଆଜି ଶତ୍ରୁ ରୂପରେ ବ୍ୟବହାର କରିପାରନ୍ତି। ଆପଣ ଆଜି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ୱାର୍କିଂ ପ୍ଲେସ୍ରେ ଲେମ୍ବୁ ଆଉ ଲଙ୍କା ଟାଙ୍ଗନ୍ତୁ। ଏଟାକୁ ଶନିବାର ଶନିବାରକୁ ଆପଣ ଚେଞ୍ଜ କରିବେ, ସବୁବେଳେ ଶନିବାର ଟାଙ୍ଗନ୍ତୁ, ଆପଣଙ୍କ ପାଇଁକି ଶୁଭଦାୟକ ହେବ। ନେଗେଟିଭ୍ ଏନର୍ଜିକୁ ଏସବୁ କାଟିଥାଏ ଆଉ ନେଗେଟିଭ୍ ଏନର୍ଜି, ଲୋକଙ୍କର ଦୃଷ୍ଟି ଏସବୁ ହେଇନଥାଏ, ଆକୁ କାଟିଥାଏ। ଏଣୁ ଯଦି ତନ୍ତ୍ର ମନ୍ତ୍ର କିଛି ହେଇଥିବ, ଇଏ ବି କଟି ଯାଇଥାଏ। ଏଣୁ ଆପଣ ଶନିବାର ଶନିବାର ଟଙ୍ଗାନ୍ତୁ ବା ପୁରୁଣାକୁ ବଦଳାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ କଦଳୀ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, King of Pentacles, Ten of Cups, Queen of Wands, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ସେଲିବ୍ରେଟ୍ କରିବେ, ନିଜ ଲୋକଙ୍କ ସହିତ ଖୁସି ରହିବେ। ଆପଣ ପରିବାରକୁ ବହୁତ ଭଲ ପାଆନ୍ତି, ପରିବାର ଲୋକ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଯଦି ଆପଣ କିଛି ନୂଆ କାମ ଅଛି, କିଛି ଗେଟ୍ ଟୁଗେଦର ଅଛି, ଏସବୁ ବି ଆଜି ଭଲ ରହିବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ପିଲାମାନଙ୍କର କିଛି ଶୁଭ ଖବର ପାଇବେ। ଆଜି ଆପଣ ନିଜେ ବି ବହୁତ ଏନର୍ଜେଟିକ୍ ରହିବେ, ଖୁସି ରହିବେ। ସଣ୍ଡେକୁ ସୁନ୍ଦର ଭାବରେ ଆପଣ ଆଜି ଏନ୍ଜୟ କରିବେ। ଆପଣଙ୍କର କୌଣସି ସିନିୟର ପର୍ସନ୍ ତାଙ୍କର କିଛି ଶୁଭ ଖବର ପାଇବେ ଆଉ ଆପଣଙ୍କୁ ମଧ୍ୟ ସେମାନେ କିଛି ଇନଭାଇଟ୍ କରିପାରନ୍ତି କିମ୍ବା ଆପଣଙ୍କୁ ଆଶୀର୍ବାଦ ଦେଇପାରନ୍ତି। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ୱାର୍କିଂ ପ୍ଲେସ୍ରେ ବିଷ୍ଣୁ ସହସ୍ରନାମ ଆଉ ଶ୍ରୀ ସୁକ୍ତମ ସାଉଣ୍ଡ କରିକି ରେଗୁଲାର ଲଗାନ୍ତୁ, ସେ ଜାଗାର ବହୁତ ପଜିଟିଭ୍ ଭାଇବ୍ରେସନ୍ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ପ୍ରତିକାର ହେଉଛି କିଛି ମିଠା ଫଳ କୌଣସି ଗରିବ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Wheel of Fortune, Four of Swords, the Hierophant, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, ବ୍ୟସ୍ତ ରହିବେ, କିଛି ଚେଞ୍ଜ କରିବା ପାଇଁକି ଟ୍ରାଏ କରିବେ। ଆଜି କିଣାକିଣି ମଧ୍ୟ କରିପାରନ୍ତି, ନିତ୍ୟ ବ୍ୟବହାର ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସ୍ପେଶାଲି ମା କିମ୍ବା ମାତୃସ୍ଥାନୀୟ କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଆଜି କଥାବାର୍ତ୍ତା ଠିକ୍ଠାକ୍ ରଖନ୍ତୁ। ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର କୌଣସି ରିଲେଟିଭ୍ ଲୋକଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ। ଆଜି ବହୁତ କାମ ବି କରିବାକୁ ଅଛି, ରେଷ୍ଟ ବି ମିଳିବ ନାହିଁ ଆପଣଙ୍କୁ। ଆପଣଙ୍କର ଯଦି ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ସ ଜିନିଷ କିଣାକିଣି କରିବାର ଅଛି, ଏ ଜିନିଷ ଭଲ ରହିବ ଆଉ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହେବାର ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ୱାର୍କିଂ ପ୍ଲେସ୍ରେ ପୂର୍ଣ୍ଣମୀ ଦିନ ଆପଣ ହୋମ ଟିକେ କରନ୍ତୁ ଆଉ ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:20। ପ୍ରତିକାର ହେଉଛି କିଛି ପରିବା ଆଜି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Pentacles, Four of Wands, Ace of Swords। Good news ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ହାତକୁ ଆଜି କିଛି ନା କିଛି ଜିନିଷ ଆସିବ, ଆପଣଙ୍କର ପସନ୍ଦର କାର୍ଯ୍ୟ ହେବ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। କିଛି ଡିଲ୍ କରିପାରନ୍ତି। ପାଖ ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ବଢ଼ିଆ କଥାବାର୍ତ୍ତା କରିବେ। ଫୋନ୍ ଦ୍ୱାରା ଆଜି ଆପଣ ଲାଭ ବି ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ପୁରା ଏନର୍ଜେଟିକ୍ ରହିବେ। ନିଜ ଲୋକଙ୍କ ସହିତ, ଆପଣଙ୍କର ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଟାଇମ୍ ବି କଟେଇବେ। ବହୁତ ବଢ଼ିଆ ଦିନ ଅଛି, ଆପଣ ଆଜି ଖୁସି ରହିବେ। ମହିଳାମାନେ ଯଦି କିଣାକିଣି କରିବାର ଅଛି, ଇଏ ବି ଭଲ ରହିବ। ଆପଣ ପାଖ ପଡ଼ିଶା ନିଜ ଲୋକଙ୍କ ସହିତ କିଛି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କର ୱାର୍କିଂ ପ୍ଲେସ୍କୁ ସବୁବେଳେ ସୁଗନ୍ଧଯୁକ୍ତ ରଖନ୍ତୁ। କିଛି ବି ଦୁର୍ଗନ୍ଧ ଆସିବ ଯଦି ଆପଣଙ୍କର ସେଇ ପ୍ଲେସ୍କୁ, ଜାଣିବେ ଯେ ତାପରେ କିଛି ଲସ୍ ହେବ। ଏଣୁ ସବୁବେଳେ ସୁଗନ୍ଧଯୁକ୍ତ ରଖନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଙ୍ଗାଜଳ ବୃନ୍ଦାରାଣୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।